ବିଶିଷ୍ଟ ସ୍ତମ୍ଭକାର, ସଂସ୍କୃତବିତ୍, ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ଗବେଷକ ଦିବଙ୍ଗତ କରୋନା ଯୋଦ୍ଧା ଡକ୍ଟର ନରହରି ବେହେରାଙ୍କ ଗବେଷଣା ପୁସ୍ତକ ଅଭିଜ୍ଞାନ ଶାକୁନ୍ତଳମ୍ ଓ ପ୍ରଣୟ ବଲ୍ଲରୀ ପୁସ୍ତକର ଲୋକାର୍ପଣ ଉତ୍ସବ ଆଜି ସନ୍ଧ୍ୟାରେ ଭଦ୍ରକ ବାଇପାସସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସମ୍ମାନିତ ଅତିଥି ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ମୁଖ୍ୟ ବକ୍ତା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସେବାନିବୃତ୍ତ ନିର୍ଦ୍ଦେଶକ ବିଜୟ କୁମାର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁସ୍ତକର ଲୋକାର୍ପଣ କରିଥିଲେ। ଦିବଙ୍ଗତ କରୋନା ଯୋଦ୍ଧା ଡକ୍ଟର ବେହେରା ପ୍ରତିବର୍ଷ ବର୍ଣ୍ଣବୋଧ ଦିବସ ପାଳନ କରିବା ସହିତ ସ୍କୁଲର ଛାତ୍ରଛାତ୍ରୀଙ୍କୁ ବର୍ଣ୍ଣବୋଧ ବଣ୍ଟନ କରି ଓଡ଼ିଆ ଭାଷା କିପରି ସୁଦୃଢ଼ ହୋଇପାରିବ, ପିଲାମାନେ କିପରି ନିର୍ଭୁଲ ଓଡ଼ିଆ ଲେଖିବେ, କହିବେ, ସେ ଦିଗରେ ନିରନ୍ତର ପ୍ରୟାସ ଜାରି ରଖିଥିଲେ। ସେ ଜଣେ ଦକ୍ଷ ପ୍ରଶାସକ, ଭାଷାବିତ୍ ହେବା ସହିତ ସଂସ୍କୃତ ଜ୍ଞାନରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସେ ସଦାସର୍ବଦା ଜ୍ଞାନକୁ ନେଇ ଗବେଷଣା କରି ଚାଲିଥିଲେ। ଜ୍ଞାନ ଆହରଣ ତୃଷା ତାଙ୍କର ମେଣ୍ଟି ପାରିଲା ନାହିଁ। ସେ ସବୁବେଳେ କହନ୍ତି, ଶିକ୍ଷାର ସମାପ୍ତି ନାହିଁ। ଆଜି ବର୍ଣ୍ଣବୋଧ ଦିବସରେ ତାଙ୍କ ଗବେଷଣା ପୁସ୍ତକର ଲୋକାର୍ପଣ ହେବା ଅତ୍ୟନ୍ତ ସୌଭାଗ୍ୟର କଥା। ଆଜି ନରହରି ବେହେରା ଇହଧାମରୁ ଚାଲିଯାଇଥିଲେ ମଧ୍ୟ ଅଭିଜ୍ଞାନ ଶାକୁନ୍ତଳମ୍ ପ୍ରଣୟ ବଲ୍ଲରୀ ଭଳି ଏକ ଗବେଷଣାତ୍ମକ ପୁସ୍ତକ ତାକୁ ଚିର ଅମର କରି ରଖିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ବିଧିବକ୍ତା ଅସିତ ବେହେରାଙ୍କ ମଞ୍ଚ ସଞ୍ଚାଳନରେ ଅନୁଷ୍ଠିତ ଉତ୍ସବରେ ପ୍ରାଧ୍ୟାପିକା ଡକ୍ଟର ରାଧାରାଣୀ ମହାପାତ୍ର ଓ ସାହିତ୍ୟ ଏକାଡେମୀ ସଦସ୍ୟ ଅଧ୍ୟାପକ ପବିତ୍ର ପାଣିଗ୍ରାହୀ ପୁସ୍ତକର ସମୀକ୍ଷା କରିବା ସହିତ ବିଶଦ ଆଲୋଚନା କରିଥିଲେ। ଉତ୍ସବକୁ ସହ ସଞ୍ଚାଳକ ରୂପେ ବିହାରୀ ରାୟ, ଛବିଲତା ବିଶ୍ୱାଳ, ନିତ୍ୟାନନ୍ଦ ଦାସ, ସରୋଜ ବିଶ୍ୱାଳ, ଦେବୀଦତ୍ତ ବେଦାନ୍ତ, ଦେବବ୍ରତ ବେଦାନ୍ତ ପ୍ରମୁଖ ପରିଚାଳନା କରିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।